ଭୁବନେଶ୍ୱର ୟୁନିଟ୍ 8 ବଏଜ୍ ହାଇସ୍କୁଲଠାରେ ବିସିସି 8 ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବିସିଏଲ୍ ସିଜନ୍ 3 ଟୁର୍ଣ୍ଣାମେଣ୍ଟରେ ମାଇଣ୍ଡ ମ୍ୟାଟ୍ରିକ୍ସ ଦଳ ଚାମ୍ପିୟନ ହୋଇଛି। 3 ଦିନ ହେବ ଚାଲି ଆସୁଥିବା ମ୍ୟାଚ୍ର ଅନ୍ତିମ ଦିନରେ ସିସିସି ଓ ମାଇଣ୍ଡ ମ୍ୟାଟ୍ରିକ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ମାଇଣ୍ଡ ଦଳ 36 ରନ୍ରେ ବିଜୟୀ ହୋଇଥିଲା। ଚାମ୍ପିୟନ ଦଳର ସାର୍ଥକ ପ୍ଲେୟାର ଅଫ୍ the match O CCC ଦଳର ରାଜେଶ ପାଣି ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ପରେ ପରେ ବିଜୟୀ ଦଳକୁ ପୁରସ୍କାର ବିତରଣ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାବୁ ସିଂ, ବିଜୟ ମଣି, ସତ୍ୟ ସାମଲ, ନିଷ୍କଳଙ୍କ ମହାନ୍ତ ଓ ବିସିସି 8 ସଭାପତି ସ୍ୱରାଜ ପଟ୍ଟନାୟକ, ସମ୍ପାଦକ ସରୋଜ ପାର୍ସାଣୀ, ଯୋଗେନ୍ଦ୍ର ସ୍ୱାଇଁ, ସ୍ୱରୂପ ମହାନ୍ତି, ବିଶ୍ୱଜିତ ମହାନ୍ତି ଓ ମନୋଜ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। କଟକ ରେଭେନ୍ସା ବାଳିକା ବିଦ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରଦର୍ଶନ ଓ ପ୍ରକଳ୍ପ ପ୍ରତିଯୋଗିତା ଏବଂ ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ଦେବତା, ମୁଖ୍ୟବକ୍ତା ଭାବେ ବରିଷ୍ଠ ବୈଜ୍ଞାନିକ ଡାକ୍ତର ଭାଗ୍ୟଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀରେ ଜିଲ୍ଲାର 13ଟି ବ୍ଲକ ଓ ନଗର ନିଗମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 279ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
କଟକ ଜିଲ୍ଲାସ୍ତରୀୟ ବିଜ୍ଞାନ ଓ ପ୍ରକଳ୍ପ ପ୍ରତିଯୋଗିତା 2 ଦିନ ଧରି ଚାଲିଛି ଏବଂ ଏଥିରେ ମୋଟ 279ଟି ପ୍ରକଳ୍ପ ଭାଗ ନେବେ। ପ୍ରଥମ ଦିନ District level science exhibition and project competition ହେଉଛି, ଯେଉଁଟାକି ଆପଣ ଯେଉଁ ପିଲାମାନେ 10 10 ହଜାର ଟଙ୍କା ପାଇଛନ୍ତି ଏବଂ ସେମାନେ ଏଇଭଳି 174ଟି ପ୍ରକଳ୍ପ ସିଲେକ୍ସନ୍ ହେଇଛି ଏବଂ ସେମାନେ 10 10 ହଜାର ପାଇଛନ୍ତି।
ଆମ ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ପ୍ଲାଣ୍ଟ, ଅଣ୍ଡରଗ୍ରାଉଣ୍ଡରୁ ଯେଉଁ ଗ୍ୟାସ୍ଟା ବାହାରୁଛି, ସେ ଅଶୋଧିତ ତୈଳମାନଙ୍କୁ ନେଇ ଗଠିତ। ତାକୁ କେମିତି ଭୂପୃଷ୍ଠକୁ ଆଣିକି ତାକୁ କେମିତି ତା ଭିତରୁ ଅଶୋଧିତ ତୈଳକୁ ଅଲଗା କରାଯାଇ ସେଗୁଡ଼ିକୁ କେମିତି ବ୍ୟବହାର ଉପଯୋଗୀରେ ଲାଗୁଛି, ସେଇ ବିଷୟରେ ମୁଁ କରିଛି।
କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ମୃତକ ଜଣକ ହେଲେ କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁର ଶ୍ରୀକାନ୍ତ ନାୟକ ଓ ଗୁରୁତର ଜଣକ ହେଲେ ମାନସ ନାୟକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ମେଡିକାଲ ଆଣିଥିଲେ। ତେବେ ମାନସର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ, ସମସ୍ତଙ୍କ ପାଇଁ ପକ୍କା ଘର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ କ୍ଷମତା, ମଧୁବାବୁ ଭତ୍ତା ଆଦି ଜନହିତକର କାର୍ଯ୍ୟକୁ ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଐତିହାସିକ ଯୋଜନା। ଏ ଯୋଜନା କରିବାର ଉଦ୍ଦେଶ୍ୟ, ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ବିଷୟରେ ଜାଣିବେ ଏବଂ ତା ଉପକାର ନେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଯୋଜନା ୟା ପୂର୍ବରୁ ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ, ପ୍ରତ୍ୟେକ ଗାଁକୁ ଜନସାଧାରଣଙ୍କ କଥାରେ ଯେଉଁ କୋଠ ଘର ଦେଇଥିଲେ ଏବଂ ଗାଁ ଲୋକଙ୍କର ପାଲା ମଣ୍ଡପ ଦେଇଥିଲେ, ସେ କାର୍ଯ୍ୟକ୍ରମ ମଧ୍ୟ ଜଲ୍ଦି ସାରିବା ପାଇଁ, ଘର କାର୍ଯ୍ୟକ୍ରମ ଜଲ୍ଦି ସାରିବା ପାଇଁ ତାକୁ ମଧ୍ୟ ଏ କାର୍ଯ୍ୟକ୍ରମ ଦ୍ୱାରା ହେବ। ଏବଂ ରାଇବୋଲ ପଞ୍ଚାୟତରେ ଯେଉଁ ଆରମ୍ଭ ହେଇଛି ଆଜି ପିଠା ଯୋଜନା, ବଢ଼ିଆ କାର୍ଯ୍ୟକ୍ରମ ହେଇଛି ଏବଂ ଏସ୍ଏଚ୍ଜି ମା ମାନେ ମଧ୍ୟ ନିଜ ହାତରେ ପିଠା କରିକି ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର ଗଡ଼ଗୁଡ଼ୁମଠାରେ ପାଇକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଇକମାନେ ଅସ୍ତ୍ରଚାଳନା, କୁସ୍ତି ଯୁଦ୍ଧ, ତରବାରୀ ଯୁଦ୍ଧ, ବନାଟି ବୁଲାଇବା, ଛାତିରେ ପଥର ଭାଙ୍ଗିବା ଆଦି ସମରକଳା ପ୍ରଦର୍ଶନ କରିଥିଲେ। ଏହାସହ ପାଇକ ଦାୟାଦମାନଙ୍କୁ ସ୍ୱତନ୍ତ୍ର ସରକାରୀ ମାନ୍ୟତା, ମାସିକ ଭତ୍ତା ଓ ସରକାରୀ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ପାଇଁ ଦାବି ହୋଇଥିଲା। ପାଥେଇ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ କେମିତି ବର୍ଷକର ଫସଲକୁ ସୁରକ୍ଷିତ ରଖିବେ, ସେଥିପାଇଁ ତାଙ୍କ କ୍ଷେତରେ ଲାଗିପଡ଼ିଥିବା ଜଣାପଡ଼ିଛି। ଆଜି ଦେଖାଦେଇଥିବା କୋହଲା ପାଗ ଓ ମଝିରେ ଝିପିଝିପି ବର୍ଷା ଯୋଗୁଁ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମାଲକାନଗିରି ପୋଲିସ ଦ୍ୱାରା ଗଞ୍ଜେଇ ମାଫିଆ ଗିରଫ। ତାଙ୍କ ନାମ ରାଜୁ ବୋରାଇ। ତାଙ୍କ ନିକଟରୁ ନଗଦ 5,98,000 ଟଙ୍କା ଜବତ କରାଯାଇଛି। ଚୋରା ଗଞ୍ଜେଇ ଚାଲାଣ ସମ୍ପୃକ୍ତିର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି।